ପ୍ରେସ୍।
ଆଜି ପ୍ରେସ୍ ମିଟ୍ କରିବାର ଉଦ୍ଦେଶ୍ୟ ହେଲା, ଦୁଃଖର ସହିତ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ମୁଁ କଂଗ୍ରେସ ଦଳରେ ଦୀର୍ଘ 5 ବର୍ଷ ହେଲା କାମ କରି ଆସୁଛି। ଆଜି ଛାଡ଼ିବାକୁ ବାଧ୍ୟ ହେଲି। ଦେଖନ୍ତୁ, ମୁଁ ଗୋଟେ ଓବିସି ବର୍ଗରୁ ଆସୁଛି, ଯାଦବ ଜାତିରୁ। ସେମାନେ ଆମକୁ ବାରମ୍ବାର ଅଣଦେଖା କରୁଥିଲେ ଦଳରେ। ତା ସତ୍ତ୍ୱେ ବି ଆମେ ଯୁବ କଂଗ୍ରେସରେ ମୁଁ କାମ କରିଛି, ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ସଭାପତି ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କାମ କରି ଆସୁଛି। ଯେତେବେଳେ ଚାଷୀ ହଉ, ଛାତ୍ରଛାତ୍ରୀ, ରାସ୍ତାରୋକ ହଉ, ଗୁଳଘେରା ହଉ, ସବୁବେଳେ ଆପଣମାନେ ଦେଖିଥିବେ, ଆମେ କରୋନା ଟାଇମ୍ରେ ବି ଆମେ ଲୋକମାନଙ୍କୁ ଖାଇବା ପାଇଁ ଦେଇଥିଲୁ। ମୁଁ ଯେତେବେଳେ 2024 ସାଧାରଣ ନିର୍ବାଚନ ପାଇଁ ବିଧାୟକ ଆଶାୟୀ ପ୍ରାର୍ଥୀ ହେଲି, ସେଦିନ ମୋତେ ଆଉ ଅଣଦେଖା ବାରମ୍ବାର କରି ଆସୁଥିଲେ। ତ ଏଆଇସିସିର ନିର୍ଦ୍ଦେଶ କ୍ରମେ ଅନଲାଇନ୍ରେ ବି ଆମେ ଆପ୍ଲିକେସନ୍ ଦେଇଥିଲୁ। ଆଉ ମୁଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, ଭରତ ବେମାଲଙ୍କ ସାଙ୍ଗରେ ଆମର ଯାଦବ ସମାଜରୁ ଅଛନ୍ତି ଯାଇଥିଲେ, ଆଉ ଆମ କର୍ମକର୍ତ୍ତାମାନେ ଆମେ ସମସ୍ତେ ଯାଇଥିଲୁ ଡାକେ ଲହଜଙ୍କୁ ଧରମଗଡ଼ ବିଧାନସଭା 79 ଟିକେଟ୍ ଦିଆଯାଉ ବୋଲିକରି। ତ ଏଆଇସିସିର ନିର୍ଦ୍ଦେଶ କ୍ରମେ ପିସିସି ସଭାପତି ସମସ୍ତ ଜିଲ୍ଲା ସଭାପତିକୁ ସେ ନିର୍ଦ୍ଦେଶ ଦେଇଥିଲେ, ଯେଉଁମାନେ ଆପ୍ଲିକେସନ୍ ଦେଇଛନ୍ତି ଅନଲାଇନ୍ରେ ହଉ କି ଅଫଲାଇନ୍ରେ ହଉ, ସେମାନଙ୍କୁ ଭୁବନେଶ୍ୱର ଯିବା ପାଇଁ ଜଣାଇବା କଥା। ଦୁଃଖର କଥା, ଆମର ଜିଲ୍ଲା ସଭାପତି, ଆପଣମାନେ ତାଙ୍କ ନାଁ ଶୁଣିଥିବେ, ତାକୁ ଦେଖି ବି ନଥିବେ, ସେ କିଛି କାମ କରନ୍ତି ନାହିଁ। ଦୀର୍ଘ 6 ବର୍ଷ ହେଲା ଜିଲ୍ଲା ସଭାପତି ଆସନରେ ଅଛନ୍ତି। ସବୁ ଜିଲ୍ଲା ସଭାପତି ପରିବର୍ତ୍ତନ ହେଉଛି, କିନ୍ତୁ କିଏ ଜାଣେ, ମୁଁ ବି ଜାଣିପାରୁନାହିଁ, ତାଙ୍କ ରେଜଲ୍ଟ ଜିରୋ। ଜିଲ୍ଲା ପରିଷଦ ଯେତେବେଳେ ଇଲେକ୍ସନ୍ ହେଲା, ଜଣେ ମାତ୍ର କଳାହାଣ୍ଡିରେ ଜଣେ ମାତ୍ର ଜିଲ୍ଲା ପରିଷଦ ଜିତିକରି ଅଛି। ତ ସେ ତାଙ୍କୁ ସେ ଇସ୍ତଫା ଦେଇଦେବା କଥା, ବାକି ତାକୁ ପ୍ରମୋସନ୍ କରୁଛନ୍ତି। ପ୍ରମୋସନ୍ କିଏ କରୁଛି ଆପଣ ଜାଣିଥିବେ, ଯାହାକୁ ଆମେ କଳାହାଣ୍ଡିର ଏକ ନମ୍ବର ନେତା କହୁଛୁ, ଭକ୍ତଚରଣ ଦାସ। ତାଙ୍କ ୱାର୍ଡ଼ରେ ଗୋଟେ ୱାର୍ଡ଼ ମେମ୍ବର ଜିତି ପାରୁନାହାନ୍ତି, ବ୍ଲକରେ ଗୋଟେ ଚେୟାରମ୍ୟାନ୍ ନାହିଁ, ଜଣେ ମାତ୍ର ଜିଲ୍ଲା ପରିଷଦ। ଆପଣମାନେ ଚିନ୍ତା କରନ୍ତୁ, ସେ କେମିତି ଜିଲ୍ଲା ସଭାପତି ଅଛନ୍ତି, କାହାର ଛାତ୍ର ଛାୟା ତଲେ ସେ ଜିଲ୍ଲା ସଭାପତି ଅଛନ୍ତି। ଆଉ ଆମେ ଓବିସି ଲୋକ ଗୋଟେ ବିଧାୟକ ପାଇଁ ଆଶାୟୀ ହେଲା ପରେ ଆମକୁ ନ ଜଣାଇବାରୁ ମୋତେ ଦୃଢ଼ ଆଘାତ ହେଲା। ଆଉ ଆମ କର୍ମୀମାନେ, ଆମ ନେତାମାନେ, ଆମ ସମାଜରୁ ସମସ୍ତେ କହିଲେ, ତୁ ଏତେ କାମ ଓବିସି ପାଇଁ କରୁଛୁ, ଓବିସିର ଗୋଟେ ପୋଷ୍ଟ ପଦବୀ ଆମକୁ ଦେଲେନି। ସବୁ ପଦବୀ ଡିସିସି ଜିଲ୍ଲା ସଭାପତି ଭବାନୀପାଟଣା, ଯୁବ କଂଗ୍ରେସ ଭବାନୀପାଟଣା, ମହିଳା କଂଗ୍ରେସ ଭବାନୀପାଟଣା, ଛାତ୍ର କଂଗ୍ରେସ ଭବାନୀପାଟଣା, OBC cell Bhawanipatna, SC cell Bhawanipatna, ST cell Bhawanipatna. ସେମାନେ ପୁରାପୁରି ଧରମଗଡ଼ ଉପଖଣ୍ଡ, ଧରମଗଡ଼ ନିର୍ବାଚନ ମଣ୍ଡଳୀକି ଅଣଦେଖା କରୁଛନ୍ତି। ଏଠି ବିଧାୟକ ପ୍ରାର୍ଥୀ ହାରିଲେ କେତେ, ଜିତିଲେ କେତେ, ସେମାନଙ୍କୁ କିଛି ଯାଇ ଆସେ ନାହିଁ। ତ ବାରମ୍ବାର ସେମାନେ ଯେତେବେଳେ 2009ରେ କଳାହାଣ୍ଡିରେ ପୁରା କଂଗ୍ରେସ ଜିତିକରି ଆଇଲା, ସେମାନେ ଏଠି ଗୋଟେ ଡମି କ୍ୟାଣ୍ଡିଡେଟ୍ ଦେଲେ। ସେତିକି ବେଳେ ତୁଷାର ରଞ୍ଜନ ପଡ଼ୋଶୀକୁ କି ରବୀନ୍ଦ୍ର ପଡ଼ୋଶୀକୁ ଟିକେଟ୍ ଦେଇଥିଲେ ଜିତିଥାନ୍ତା। ସେମାନେ ଜାନି ବୁଝିକରି ଗୋଟେ ବୟସ୍କ ଲୋକ, ତାଙ୍କୁ ମୁଁ ଅସମ୍ମାନ କରୁନାହିଁ, ସେ କେନ୍ଦ୍ରମନ୍ତ୍ରୀ ଥିଲେ, ତାଙ୍କୁ ଟିକେଟ୍ ଦେଇକରି ଏଇ ସିଟ୍କୁ ସେମାନେ ହରାଉଛନ୍ତି ସବୁବେଳେ। ଆଉ ଭାରତ ବେମାଲ ସଭାପତି ଅଛନ୍ତି, ଏଠି ରୟାଲ ପ୍ୟାଲେସରେ ଗୋଟେ ମିଟିଂ ହେଇଥିଲା। ସେ ଆମକୁ ଆକ୍ଷେପ କରି କରି, ଆମେ ଓବିସି ଏସ୍ଟି ର ହକ୍ ଅଧିକାର ପାଇଁ ଯେତେବେଳେ ଲଢ଼ୁଛୁ, ଓବିସି ରିଜର୍ଭେସନ୍ ପାଇଁ ଯେତେବେଳେ ଲଢ଼ୁଛୁ, ସେଟାକୁ ସେମାନେ ବିରୋଧ କରୁଛନ୍ତି। ଆମର ନେତା ରାହୁଲ ଗାନ୍ଧୀ ଓବିସି ହକ୍ ଅଧିକାର ପାଇଁ କହୁଛନ୍ତି, ଓବିସି ଜନଗଣନା ପାଇଁ କହୁଛନ୍ତି, ଚାଷୀ ମୂଲ୍ୟ ହକ୍ ଅଧିକାର ପାଇଁ କହୁଛନ୍ତି। ବାକି ଦୁଃଖର କଥା, ସେଇଟାକୁ ଏଠି ଆମେ କହିଲା ବେଳକୁ ଆମକୁ ଦଳ ବିରୋଧୀ କାମ କରୁଛ, ତମକୁ ମୁଁ ସସ୍ପେଣ୍ଡ କରିଦେବି, ତମକୁ ଡିସମିସ୍ କରିଦେବି ବୋଲୁଛନ୍ତି। ଆମେ ଯଦି ଦଳ ବିରୋଧୀ କାମ କରୁଛୁ, ଆମକୁ ତ ସସ୍ପେଣ୍ଡ କର, କିଏ ମନା କରୁଛି? ଆଉ ଗୋଟେ କଥା, ଯେତେବେଳେ ଯୁବ କଂଗ୍ରେସ ଭୋଟିଂ ହେଲା ଅନଲାଇନ୍ ମାଧ୍ୟମରେ, ତ ଆମ ଜିଲ୍ଲାରେ ଦୁଇ ଜଣ ପ୍ରାର୍ଥୀ ହେଲେ। ଗୋଟେ ଭବାନୀପାଟଣା ଉପଖଣ୍ଡରୁ ଜଣେ ପ୍ରାର୍ଥୀ ହେଲା, ଆଉ ଗୋଟେ ଓବିସି ପିଲା ଧରମଗଡ଼ ଉପଖଣ୍ଡ, ତାର ଗାଁ ଗୋଲାମୁଣ୍ଡା ଟିଙ୍ଗିପଦର। ତ ସେ ଯେତେବେଳେ ଆଇଲା, ମୋତେ କିଛି ସାହାଯ୍ୟ କର ଦାଦା, ତମ ଯୁବ କଂଗ୍ରେସ ସଭାପତି ଥିଲ।
ତମେ ତ ଲଢ଼ୁନା, ମୋର ବୟସ ହେଇଗଲାଣି। ସେ ମୋର ଭାଇ ଲଢ଼ୁଥିଲା, ମୁଁ ତାକୁ 3 ଦିନ ସହଯୋଗ କଲି। ସେଟାକୁ ବି ନେଇକରି ଆମର କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, ସେ ମଧ୍ୟ କହିଲେ, ତୁ ଆମ ପାର୍ଟି ବିରୋଧରେ ଯାଉଛୁ। ପାର୍ଟିର ବିରୋଧରେ ଯେତେବେଳେ ମୁଁ ତ ଯାଉନାହିଁ, ଆଉ ଯଦି ସେ ଯାଉଛି ତମେ ସସ୍ପେଣ୍ଡ କର। ସେଟାକୁ ଅଲଗା ଦେଖାଇ କରି ମୋତେ ସେମାନେ ଆଜି ଟିକେଟ୍ ଦେବାରୁ ବଞ୍ଚିତ କରୁଛନ୍ତି ଆଉ ସେମାନେ ମୋତେ ଭୁବନେଶ୍ୱର ଯିବା ପାଇଁ ଡାକିଲେ ନାହିଁ। ସେଥିପାଇଁ ମୋର ମନରେ ଆଘାତ ହେଲା ଆଉ ଆଜି ମୁଁ ଇସ୍ତଫା ଦେବାକୁ ବାଧ୍ୟ ହେଉଛି।
ଇସ୍ତଫା ପରେ କୌଣସି ଦଳ
ଆମେ ବସିକରି ଡିସାଇଡ଼୍ କରିବୁ। ରାଜନୀତି କରୁଛୁ ତ ଦଳରେ ରହିବାକୁ ପଡ଼ିବ ଆଉ ରାଜନୀତିରେ ରହିଲେ ଲୋକଙ୍କ ସେବା କରିହେବ। ଆଉ ବିନା ଦଳରେ କେଉଁ ପୋଲିସ ପ୍ରଶାସନ ହଉ କି ବ୍ଲକ ପ୍ରଶାସନ ହଉ କି ଜିଲ୍ଲା କଲେକ୍ଟର ମହୋଦୟ ବି ସେମାନେ ଶୁଣିବେ ନାହିଁ। ସେଥିପାଇଁ ରାଜନୀତି କରୁଛୁ ଲୋକଙ୍କ ସେବା କରିବା ପାଇଁ। ଆଗାମୀ ଦିନରେ ଆମେ ବିଚାର କରି କରି ଆମ ଓଡ଼ିଶାରେ ବିଜେପି ହଉ କି ବିଜେଡ଼ି ହଉ, ଆଉ ଯେଉଁ ଦଳରେ ଗୋଟେ ସମସ୍ତେ କଥା ହେଇସାରିଲା ପରେ ଆମେ ବିଚାର କରିବୁ, ଆପଣମାନଙ୍କୁ ଜଣାଇବୁ।